ବସୁଧା ପାଣିର ସୁବିଧା ଅସମ୍ପୂର୍ଣ୍ଣ ଥିବାବେଳେ ଗ୍ରାମରେ ପିଇବା ପାଣି ପାଇଁ ଏକ ସୋଲାର ଚାଳିତ ପାଣି ଟାଙ୍କି ଅଚଳ ଅବସ୍ଥାରେ ପାଣି ନ ପାଇ 1 କିଲୋମିଟର ଦୂରତାରୁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ କାହାରି କୌଣସି ପାଣି ପାଇଁ ସଙ୍କଟର ତଦନ୍ତ ନାହିଁ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭୋଟିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିରି ଗ୍ରାମରେ। ସୂଚନା ମୁତାବକ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଗାଁ ମଝିରେ ଥିବା ଏକମାତ୍ର ସୋଲାର ଚାଳିତ ପାଣି ଟାଙ୍କି ବର୍ତ୍ତମାନ ଅଚଳ ଅବସ୍ଥାରେ। ଲୋକମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ବସୁଧା ପ୍ରକଳ୍ପ ଟେଣ୍ଡର ନେଇଥିବା ଠିକାଦାର କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ ଏଥିରେ ଖୋଳାଯାଇଥିବା ଦୁଇଟି ପାତାଳ ବୋରିଂ ପାଣି ଭଲରେ ବାହାରୁନାହିଁ। ତେଣୁ ବସୁଧା ପାଣିର ସୁବିଧା ହେଲେ ମଧ୍ୟ ପାଣି ପାଇଁ ପୁଣି ସଙ୍କଟ ହେବ ବୋଲି ଗ୍ରାମବାସୀ ଜଣାଇଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗାଁ ମଧ୍ୟରେ ଥିବା ଏକମାତ୍ର ସୋଲାର ଚାଳିତ ପାଣି ଟାଙ୍କି ଅଚଳ ହୋଇଥିବାରୁ 1 କିଲୋମିଟର ଦୂରରେ ଥିବା କୂଅରୁ ପାଣି ଆଣି ଘରର ବ୍ୟବହାର କରୁଛନ୍ତି। ତେଣୁକରି ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗାଁ ମଝିରେ ଥିବା ଏକମାତ୍ର ସୋଲାର ଚାଳିତ ନଳକୂପ ମରାମତି କରିବା ପାଇଁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏ ନଳକୂପର ମରାମତି ନକଲେ ପୁଣି ଏକ ନୂଆ ନଳକୂପ ଖନନ କରିବାକୁ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଥବିର ପାତ୍ରଙ୍କ report, The Republic Odisha 24 News.